ଜନ୍ମ କଲା ମା କହୁଛି, ଚାବି ଖୋଲିଦେ, ମୁଁ ଥାନାକୁ ଯିବି। ମୁଁ ଆଉ କେତେ ନିର୍ଯାତନା ସହିବି? ମୋତେ ଆଉ କେତେ ଦୁଃଖ ଦବୁ? କେତେ ଚାବି ପକେଇ ରଖିବୁ? ଦର୍ଶକ ବନ୍ଧୁ, ଏ ଜଣେ ଏମିତି ସେମିତି ମା ନୁହନ୍ତି। ତିନି ତିନିଟା ପୁଅକୁ ଅନ୍ତଚିରି ଜନ୍ମ ଦେଇଛନ୍ତି। ସ୍ୱାମୀ ବି ଥିଲେ ଜଣେ ଶିକ୍ଷକ। ଗତ 10 ବର୍ଷ ହେଲା ପରପାରିକୁ ସ୍ୱାମୀ ଚାଲିଯିବା ପରେ ବନ୍ଦୀ ଜୀବନ କାଟୁଛନ୍ତି ଏହି ବୃଦ୍ଧା ମା। ଲୁହାର ସିଢ଼ି ଉପରେ ଅସହାୟ ମାଟା ରାହା ଟିକେ ପାଇଁ ସାହାରା ଖୋଜୁଛି। ହେଲେ ସମସ୍ତେ ଯେମିତି ପାଲଟି ଯାଇଛନ୍ତି ନିଷ୍ଠୁର। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଡେଙ୍ଗାଓସ୍ତା ଗାଁର। ଆଉ ଏ ଦୁଃଖୀ ମାର ନାଁ ହେଉଛି ଶଶୀ ବିଷୋୟୀ। ବୟସ 75 ବର୍ଷ ଟପିଲାଣି। ସ୍ୱାମୀଙ୍କର ମୃତ୍ୟୁ ପରେ ଶଶୀ ତିନି ପୁଅଙ୍କ ପାଖରେ ପାଳି କରି ଏକ ମାସ ଲେଖାଏଁ ରହି ଆସୁଥିଲେ। ଆଉ ଏହାରି ଭିତରେ ବଡ଼ ପୁଅର ମଧ୍ୟ ମୃତ୍ୟୁ ହୋଇଯିବାରୁ ଯେମିତି ବଢ଼ିଯାଇଛି ବୃଦ୍ଧା ମା ଶଶୀ ବିଷୋୟୀଙ୍କ ଦୁଃଖ। ଦୁଃଖରେ କଟୁଛି ଏ ଦୁଃଖିନୀ ମାର ଜୀବନ। ବର୍ତ୍ତମାନ ବଡ଼ ବୋହୂ ଓ ନାତିଙ୍କ ପାଖରେ ଶଶୀ ବିଷୋୟୀ ରହୁଛନ୍ତି।